ଦିନେ ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ପଡ଼ିଛି କ୍ରୀଡ଼ା ବିଭାଗର ଆଖି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛି କ୍ରୀଡ଼ା ବିଭାଗ। ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି କ୍ରୀଡ଼ା ସଚିବ। ତେବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟୁଡିଓକୁ ପୁନରୁଦ୍ଧାର ନକରି କ୍ରୀଡ଼ା ବିଭାଗକୁ ଦେବାକୁ ଉଦ୍ୟମ ହେଲେ ଏହାକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ସିନେ କଳାକାର ସଂଘ।
କଳିଙ୍ଗ ଷ୍ଟୁଡିଓ ହେବ ସ୍ପୋର୍ଟସ କମ୍ପ୍ଲେକ୍ସ, ଚିଠି ଲେଖିଲା କ୍ରୀଡ଼ା ବିଭାଗ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ଏବେ ନଜର ପକାଇଛି ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ। ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ କ୍ରୀଡ଼ା ବିଭାଗ ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଚିଠି ଲେଖିଛି। କିନ୍ତୁ କ୍ରୀଡ଼ା ବିଭାଗର ଏଭଳି ଏକଚାଟିଆ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ଓଡ଼ିଶା ସିନେ ସଂଘ।
ଅବ୍ୟବହୃତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓର ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛି କ୍ରୀଡ଼ା ବିଭାଗ। ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି କ୍ରୀଡ଼ା ସଚିବ। କ୍ରୀଡ଼ାର ବିକାଶ ପାଇଁ କଳିଙ୍ଗ ଷ୍ଟୁଡିଓର ଜାଗା ନେବା ପାଇଁ ଲେଖାଯାଇଛି ଚିଠି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ।
କ୍ରୀଡ଼ା ବିଭାଗ କ'ଣ ଚିନ୍ତା କଲା, କାହିଁକି ଚିଠି ଲେଖିଲା, ମୁଁ ସେଇଟା କହିପାରିବିନି। କିନ୍ତୁ ଆମ ଯେଉଁଟା ଫିଲ୍ମ ପର୍ପଜ୍ରେ ଯେଉଁ ଆମର ଷ୍ଟୁଡ଼ିଓ ତିଆରି ହେଇଛି, ଯେ ଫିଲ୍ମ ସୁଟିଂ ରିଲେଟେଡ଼୍ ଯାହା ବି ହେବା କଥା ସେଠି ହେବ, ଅଲଗା ବିଭାଗର ସେଠି କିଛି ହେବାର ଆବଶ୍ୟକତା ନାହିଁ, ଆମେ ଦେଇପାରିବୁ।
22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ସମୟରେ ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ କରିବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ଆଉ ପାଦେ ଆଗେଇଛି କ୍ରୀଡ଼ା ବିଭାଗ। କଳିଙ୍ଗ ଷ୍ଟୁଡିଓର ଜାଗାକୁ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ କ୍ରୀଡ଼ା ବିଭାଗ ଚାହୁଁଥିବା ବେଳେ ଏହାକୁ ଜୋରଦାର ବିରୋଧ କରିବ ବୋଲି କହିଛି ଓଡ଼ିଶା ସିନେ ସଂଘ।
ଆମେ ସମସ୍ତେ ଏଇଟା ନିହାତି ଭାବରେ ଆମ ରାଜ୍ୟ ସରକାର ପାଖରେ ଦାବି କରିବୁ ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଯାହା କାମରେ ଆସିବ ସେଇଆ ହେବ, ଅଲଗା ବିଭାଗକୁ ଆମେ ଦେବୁନି।
96 ମସିହାରୁ ଏଯାବତ୍ ମାନେ ଷ୍ଟୁଡ଼ିଓର ଅବସ୍ଥା ଅତି ସଙ୍ଗୀନ, ଷ୍ଟୁଡ଼ିଓ ତାଲା ପଡ଼ିଛି। ସରକାର ଯଦି ନିଷ୍ପତ୍ତି ନେଇକି ଯଦି ଅନ୍ୟତ୍ର ଆଉ ଗୋଟେ ଜାଗାରେ ଷ୍ଟୁଡ଼ିଓ କରିପାରିବା ପରିକଳ୍ପନା କରିକି ଏଠି ଗୋଟେ ଅନ୍ୟ ଜିନିଷ କରିବେ, ସେଇଟା ହେଉଛି ସରକାରଙ୍କର ନିୟନ୍ତ୍ରଣ କଥା।
ସୂଚନା ଅନୁସାରେ 1982 ମସିହାରେ 25 ଏକର ଜାଗାରେ ନିର୍ମାଣ ହୋଇଥିଲା କଳିଙ୍ଗ ଷ୍ଟୁଡିଓ, ଯାହାର ଉଦ୍ଦେଶ୍ୟ ଥିଲା ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ନିଜ ମାଟିରେ ଉଚ୍ଚକୋଟୀର ଓଡ଼ିଆ ଫିଲ୍ମ ନିର୍ମାଣ କରିବେ। କିନ୍ତୁ 1999 ମସିହାର ମହାବାତ୍ୟା ବଦଳାଇ ଦେଇଥିଲା କଳିଙ୍ଗ ଷ୍ଟୁଡିଓର ଦୃଶ୍ୟପଟ୍ଟ। ଆଉ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କଳିଙ୍ଗ ଷ୍ଟୁଡିଓ।
ମହାବାତ୍ୟା ପରେ ଆଉ ଥରେ କଳିଙ୍ଗ ଷ୍ଟୁଡିଓକୁ ପୁନରୁଦ୍ଧାର କରିବାକୁ ପଦକ୍ଷେପ ନିଆଯାଇ ନାହିଁ। ଏହାର ବିକାଶ ପାଇଁ ଅନେକ ଥର ସିନେ ସଂଘ ସ୍ୱର ଉଠାଇଥିଲେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି ସରକାର। ଏବେ ସ୍ପୋର୍ଟସ କମ୍ପ୍ଲେକ୍ସର ଯୋଜନା ପରେ କଳିଙ୍ଗ ଷ୍ଟୁଡିଓର ଭାଗ୍ୟ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।